ହ୍ୟାଲୋ ପିଲାମାନେ, ଆମେ ଯେଉଁ ପାଠ ପଢ଼ିଲେ ତାର କିଛି ପ୍ରୟୋଗ କରିବା। ଏବେ କେମିତି ତାର ପାଟିଗଣିତର ସମାଧାନ ଆମେ କରିବା। ମୁଁ ତିନିଟା ଗଣିତ ବ୍ଲାକବୋର୍ଡ଼ ବହିରୁ ଦେଖିକି କୋଶ୍ଚିନ୍ଟା ଲେଖିଛି। ପାଞ୍ଚଟି କଲମ ଛଅଟି ପେନସିଲ୍ର ଦାମ ମିଶି। ଦେଖ, ଆମେ ଏଠି କରିବା, କଲମକୁ ନେବା ଏକ୍ସ, ପେନସିଲ୍କୁ ନେବା, ଯେହେତୁ ଦୁଇଟା ଜିନିଷ ଆମେ ତାକୁ ଅଲଗା ଅଲଗା ଧରିଲେ। ଆମେ ଏଇଟା ମନେ କର, କଲମକୁ କହିଲେ ଏକ୍ସ, ପେନସିଲ୍କୁ କହିଲେ ୱାଇ। କହିଛି ପାଞ୍ଚଟି କଲମ ଛଅଟି ପେନସିଲ୍ ମିଶି 9 ଟଙ୍କା। ପାଞ୍ଚଟି କଲମ ମାନେ 5x, ଛଅଟି ପେନସିଲ୍ ମାନେ 6y, ମିଶିକି କେତେ ଟଙ୍କା? 9 ଟଙ୍କା। ତାକୁ ଖାଲି ଏଇଟା ବାକ୍ୟରେ ଦିଆହେଇଛି, ଆମେ ତାକୁ ପଢ଼ିକି ତାକୁ ଗଣିତ ଆକାରରେ ବା ଗଣିତ ଭାଷାରେ ଆମେ ଲେଖିବା, ଆଉ ବାକ୍ୟରେ ଲେଖିବାନି ବା ଶବ୍ଦରେ ଲେଖିବାନି। ତିନିଟି କଲମ, ତିନିଟି କଲମ ମାନେ 3x plus ଦୁଇଟି ପେନସିଲ୍ ମାନେ 2y, ମିଶିକି କେତେ? 5 ଟଙ୍କା। ତାହେଲେ ଗୋଟିଏ ପେନସିଲ୍ ଗୋଟିଏ କଲମର ଦାମ କେତେ? ଆମେ ଦୁଇଟା ସମୀକରଣ ଲେଖିଦେଲେ। ଏଇଟା 2y ଅଛି, ଏଇଟା 6y ଅଛି। ଆମେ ଯଦି ତିନି ଗୁଣିଦେବା, ଏଇଟା 6y ହେଇଯିବ। ଅପସାରଣ ପ୍ରଣାଳୀରେ ସମାଧାନ କରୁଛେ, ବହୁତ ସହଜରେ ହେଇଯିବ। ଦେଖ, 5x plus 6y is equal to 9। ତିନି ତିରି 9x plus 6y, ପାଞ୍ଚ ତିରି 15। ଏ ସମୀକରଣ ବିୟୋଗ କଲେ ସମସ୍ତଙ୍କର ଚିହ୍ନ ପରିବର୍ତ୍ତନ ହେଇଗଲା, କଟିଗଲା। ମାଇନସ୍ 5 ଏକ୍ସରୁ, ମାଇନସ୍ 9 ଏକ୍ସରୁ 5x ଗଲେ ମାଇନସ୍ 4x। ମାଇନସ୍ 15ରୁ ଆମେ 9 ମାଇନସ୍ କରିବା, ହେଲା 6। ତାପରେ ତୁମେ ତାକୁ କ'ଣ ବାହାର କରିବ? ମାଇନସ୍ 6। ଏକ୍ସ ଏକ୍ସ କଟିଲା, x is equal to 6/4 ବୋଲି ଲେଖିବା। ଏକ୍ସର ମୂଲ୍ୟ ଯାହା ହେଲା, ଯେକୌଣସି ସମୀକରଣ ପ୍ରୟୋଗ କରିକି ୱାଇର ମୂଲ୍ୟ ନିର୍ଣ୍ଣୟ କରିବ। ମୋତେ ଲାଗୁଛି କେଉଁଠି ପ୍ଲସ୍ ମାଇନସ୍ ଭୁଲ ହେଇଗଲା, ଯଦି ଭୁଲ ହେଇଥିବ ତୁମେ କରିବ। ହେଲା, ବର୍ତ୍ତମାନ ଦେଖ, ଏଇ କୋଶ୍ଚିନ୍ଟା ସବୁବେଳେ ପରୀକ୍ଷାରେ ଆସେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ବର୍ତ୍ତମାନ ଦେଖ, ମୁଁ ଲେଖିଲି 56। ଏଇଟା କେତେ ଅଙ୍କ? ଇଏ ଗୋଟେ ଅଙ୍କ, ଇଏ ଗୋଟେ ଅଙ୍କ। ବର୍ତ୍ତମାନ ମନମାନଙ୍କର ଲେଖିବି 156। ଇଏ ତିନି ଅଙ୍କ। ଏଗୁଡ଼ା ସବୁ ତମ ଲୋୟର କ୍ଲାସ୍ରେ ପଢ଼ିଛ। ଆଚ୍ଛା, 56 ମାନେ ଏଇଟା ହେଉଛି ଗୋଟେ ଅଙ୍କ, ଆଉ ଗୋଟେ ଅଙ୍କ ହେଲା 6 ଗୋଟେ ଅଙ୍କ, 5 ଗୋଟେ ଅଙ୍କ। ତାହେଲେ ଆକୁ ସ୍ଥାନୀୟ ମାନ ଅନୁସାରେ ଲେଖିଲେ କେମିତି ଲେଖିବା? ଆର ସ୍ଥାନୀୟ ମାନ 1, ଆର ସ୍ଥାନୀୟ ମାନ 10। ତାହେଲେ 5 ଗୁଣନ 10 ପ୍ଲସ୍ 1 ଗୁଣନ 6। ସ୍ଥାନୀୟ ମାନ ଅନୁସାରେ ଲେଖିଲେ ଏମିତି ଲେଖିବା। ସଂଖ୍ୟା ହେଲା 56, କିନ୍ତୁ ଅଙ୍କ କହିଲେ ଏଇ ପ୍ରତ୍ୟେକ 6 ଗୋଟେ ଅଙ୍କ, 5 ଗୋଟେ ଅଙ୍କ। ସିଏ କହୁଛି ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା। ମନେକର ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ଏକ୍ସ ୱାଇ ନେଲେ, ସ୍ଥାନୀୟ ମାନ ଅନୁସାରେ ଲେଖିଲେ କ'ଣ ଲେଖିବା? 10x plus y। ସ୍ଥାନୀୟ ମାନ ଅନୁସାରେ ଲେଖିବା। ତାହେଲେ ଅଙ୍କ ହେଲେ ଏକ୍ସ ୱାଇ ହେବ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତା ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଏଇ ସଂଖ୍ୟାଟା କେତେ? 4 ଗୁଣ ମାନେ 4 ଗୁଣିବା, ଅଙ୍କ ଦ୍ୱୟର ଯୋଗଫଳ। ଅଙ୍କ ଦୁଇଟାକୁ ମିଶେଇ ଦେବା, ଗୋଟେ ଅଙ୍କ ଏକ୍ସ ଆଉ ଗୋଟେ ଅଙ୍କ ୱାଇ। ତାହେଲେ ଆକୁ ସଜେଇକି ଲେଖିଲେ 10x plus y, ଚାରିକୁ ଏଥିରେ ଗୁଣିଲେ 4x plus 4y ହେଲା। ବର୍ତ୍ତମାନ ଦେଖ, 10x plus y ଏଗୁଡ଼ା ସବୁ ଏପଟକୁ ନେଇ ଆସ। ପାର୍ଶ୍ୱ ପରିବର୍ତ୍ତନ କଲେ, ଏଗୁଡ଼ା ଯେହେତୁ ପ୍ଲସ୍ ଅଛି, ଏପଟକୁ ଆସିଲେ ମାଇନସ୍ ହେଇଗଲା। 10 ଏକ୍ସରୁ 4x ଗଲେ 6x, plus 5 ୱାଇରୁ ମାଇନସ୍ 4y ଗଲେ minus 3y is equal to 0। ଇଏ ଗୋଟେ ସମୀକରଣ ପାଇଲେ। ପୁଣି ଦ୍ୱିତୀୟ ସମୀକରଣକୁ ଯିବା। ସଂଖ୍ୟାରେ 18 ଯୋଗ କଲେ, ସଂଖ୍ୟା ମାନେ କେତେ? 10x plus y। ତା ଦେହରେ କେତେ ଯୋଗ କରିବା? 18। 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଅଙ୍କ ଦ୍ୱୟ ମାନେ ୱାଇ ଏକ୍ସ ହେଇଯିବ, ସ୍ଥାନ ବଦଳିଯିବ। ତାହେଲେ କ'ଣ ହେଇଯିବ? ଏକ୍ସ ଜାଗାରେ ୱାଇ ରହିବ, ୱାଇ ଜାଗାରେ ଏକ୍ସ ରହିବ। ଯେତେବେଳେ ସ୍ଥାନ ବଦଳିଯିବ, ସଂଖ୍ୟାଟା କ'ଣ ହେଇଯିବ? 10y plus x, 10y plus x। ଦ୍ୱିତୀୟରେ କହିଛି, ସଂଖ୍ୟାରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଆକୁ ଆମେ ସରଳ କରିବା। 10x plus y plus 18 minus 10y minus x is equal to 0। ସବୁ ଗୁଡ଼ାକୁ ଏପଟକୁ ନେଇ ଆସିଲି। 10 ଏକ୍ସରୁ ଏକ୍ସ ଗଲେ 9x, minus 10 ୱାଇରୁ ପ୍ଲସ୍ ୱାଇ ଗଲେ minus 9y plus 18 is equal to 0।
ଦେଖ, ଇଏ ଗୋଟେ ସମୀକରଣ, ଇଏ ଗୋଟେ, ଇଏ ହଁ, ଇଏ ଗୋଟେ ସମୀକରଣ, ଇଏ ଗୋଟେ ସମୀକରଣ। ଆକୁ ତମେ ଏଥର ସମାଧାନ କରିପାରିବ। ମୁଁ ଖାଲି ଗଣିତ ଆକାରରେ ଆକୁ ଆମେ କେମିତି ପ୍ରୟୋଗ କରୁଛେ, ମୁଁ ତମକୁ କହିଦେଉଛି। ବର୍ତ୍ତମାନ ଦେଖ, ତମର ଯେତେବେଳେ ଗାଁରେ କାମ ହେଉଛି ବା ରୋଡ଼ କାମ ହେଉଛି, ଏଇଠୁ ଏତିକ ମନେକର 10 କିଲୋମିଟର ଗୋଟେ ରୋଡ଼, ଆକୁ କରିବା ପାଇଁ 20 ଜଣ ଲୋକ 50 ଦିନ ନେଲେ। 20 ଜଣ ଲୋକ 50 ଦିନ ନେଲେ। କିନ୍ତୁ କୁହାଯିବ, ସେମାନେ ଯଦି 50 ଦିନ ନେଉଛନ୍ତି, ଗୋଟେ ଦିନରେ କେତିକି କରିବେ? ଏମିତି କରି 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 ସେ ନେଲେ କେତେ? 50 ଦିନ। ଗୋଟିଏ ଦିନରେ ଏତିକି କାମ କରିବେ। ତାହେଲେ ତାର କେତେ ଅଂଶ କଲେ? 1/50 କହିବା। ଗୋଟେ କାର୍ଯ୍ୟର ବା ଗୋଟେ କାମର ଗୋଟେ ଦିନରେ କେତେ କରିବେ, ତାର କାର୍ଯ୍ୟର ସେତିକି ଅଂଶ କରିବେ। ମନେକର ଏଇଠୁ ଏତିକ ଆମେ ତିଆରି କରୁଛେ, ତିଆରି କରିବା ପାଇଁ 10 ଦିନ ଲାଗୁଛି। ତାହେଲେ ଗୋଟେ ଦିନରେ ଏତିକି ନିଶ୍ଚୟ କରିବା, ଆଉ ଗୋଟେ ଦିନରେ ଏତିକି, ଆଉ ଗୋଟେ ଦିନରେ ଏତିକି, ଆଉ ଗୋଟେ ଦିନରେ ଏତିକି, ଏମିତି କରିବା। ତାହେଲେ ଗୋଟେ ଦିନରେ କହିବା କାର୍ଯ୍ୟର ଆମେ ଏତିକି ଅଂଶ କଲେ। ବର୍ତ୍ତମାନ ଏଇ ଗଣିତକୁ ଆମେ ଯିବା। କହିଛି, 8 ଜଣ ପୁରୁଷ 12 ଜଣ ସ୍ତ୍ରୀ ଗୋଟିଏ କାମକୁ 10 ଦିନରେ କରନ୍ତି। ସେଇ କାମକୁ 6 ଜଣ ପୁରୁଷ 8 ଜଣ ସ୍ତ୍ରୀ 14 ଦିନରେ କରନ୍ତି। ତାହେଲେ ଜଣେ ପୁରୁଷ ଜଣେ ସ୍ତ୍ରୀ କେତେ ଦିନରେ କରିବ? ଆମେ ଏଠି କରିବା, ମନେକର ଜଣେ ପୁରୁଷ ସେହି କାମକୁ କରିବ ଏକ୍ସ ଦିନରେ, ଜଣେ ସ୍ତ୍ରୀ ସେହି କାମକୁ କରିବ ୱାଇ ଦିନରେ। ଆମେ କେତେ ଜାଣିନେ, ଆମକୁ ସେଇଟା ବାହାର କରିବା ପାଇଁ ପଡ଼ିବ। ଆମେ ସେଥିପାଇଁ ସେଇଟାକୁ ନେଲେ, ଏକ୍ସ ଜଣକୁ ନେଲେ, ୱାଇ ଜଣକୁ ନେଲେ। ତାହେଲେ ଏକ୍ସ ଦିନରେ ଆମେ ଐକିକ ଧାରାରେ ଲେଖିବା, ଏକ୍ସ ଦିନରେ ଜଣେ ପୁରୁଷ କରୁଛି କାମଟାକୁ, ତାହେଲେ ଏକ ଦିନରେ କେତେ କରିବ ସେ କାମଟାକୁ? ଜଣେ ପୁରୁଷ ଏକ ଦିନରେ କରିବ କାର୍ଯ୍ୟର 1/x ଅଂଶ। ଏଠି ଜଣେ ପୁରୁଷ କରୁଛି, ତାହେଲେ ଗୋଟେ ଦିନରେ 8 ଜଣ ପୁରୁଷ, 8 ଜଣ ପୁରୁଷ କାର୍ଯ୍ୟର କେତେ ଅଂଶ କରିବେ? 8 ଇଣ୍ଟୁ 1/x ବା 8/x କରିବା। ସେଇଭଳି କରିବା, ୱାଇ ଦିନରେ ଜଣେ ସ୍ତ୍ରୀ କରୁଛି, ତାହେଲେ ଏକ ଦିନରେ ଜଣେ ସ୍ତ୍ରୀ କାର୍ଯ୍ୟର କେତେ ଅଂଶ କରିବ? 1/y ଅଂଶ। ତାହେଲେ ଆମେ କହିବା କେତେ ଜଣ ସ୍ତ୍ରୀ ସେଇ ଏକ ଦିନରେ 6 ଜଣ ସ୍ତ୍ରୀ କେତେ କାମ କରିବେ? 6 ଇଣ୍ଟୁ 1/y। ତାହେଲେ ଏଇଭଳି ଭାବରେ ପ୍ରଥମେ ଯେତେବେଳେ ଗୋଟେ କାର୍ଯ୍ୟ ଗଣିତ ଦେଇଥିବ, ସେତେବେଳେ ଆମେ କାର୍ଯ୍ୟକୁ ଗୋଟେ ଦିନକୁ ଆମେ ବାହାର କରିବା, ସେ ଗୋଟେ ଦିନରେ କାର୍ଯ୍ୟର କେତେ ଅଂଶ କରୁଛନ୍ତି। ସିଏ କହିଛି ଦେଖ, 14 10 ଦିନରେ ସରିବ। ତାହେଲେ 10 ଦିନରେ ସରୁଛି ଯଦି, ଗୋଟେ ଦିନରେ କେତେ କରିବେ? ପୁରା କାର୍ଯ୍ୟର କିଛି ଅଂଶ କରିବେ। କିଛି ଅଂଶ ମାନେ ଆମେ ତାକୁ 1/10 କହିବା। ବର୍ତ୍ତମାନ ଦେଖ, ଆକୁ ଆମେ ପକେଇଲେ 8/x plus 12/y is equal to 1/10। ସେମିତି ଆକୁ ଆମେ କହିବା 6/x plus 8/y is equal to 14, sorry, 1/14। ଆମେ ସବୁ ତାକୁ କାର୍ଯ୍ୟକୁ ଗୋଟେ ଦିନରେ କାର୍ଯ୍ୟର କେତିକି ଅଂଶ କରିବ, ଆମେ ତାକୁ ସେଇ ଅନୁସାରେ ତାକୁ ପ୍ରକାଶ କଲେ। ତାହେଲେ 8/x plus 12/y, ଏଇଠି 12 ଜଣ ସ୍ତ୍ରୀ ଦେଇଛନ୍ତି, ମୁଁ ସେଠି 6 ଜଣ ସ୍ତ୍ରୀ ଗୋଟେ ଏକ୍ଜାମ୍ପଲ୍ ନେଇଥିଲି। ଆମେ କହିବା ୱାଇ ଦିନରେ ଜଣେ ସ୍ତ୍ରୀ ଗୋଟେ କାର୍ଯ୍ୟକୁ କରୁଛି, ତାହେଲେ ଏକ ଦିନରେ ଜଣେ ସ୍ତ୍ରୀ କାର୍ଯ୍ୟର କେତେ କରିବ? 1/y ଅଂଶ। ତାହେଲେ 12 ଜଣ ସ୍ତ୍ରୀ, ଗୋଟେ ଦିନରେ 12 ଜଣ ସ୍ତ୍ରୀ କାର୍ଯ୍ୟର କେତେ ଅଂଶ କରିବେ? 12 ଇଣ୍ଟୁ 1/y। ତେଣୁ ତୁମକୁ ଏଇ ଯେଉଁ ସ୍ତ୍ରୀ ଗଣିତ, ଏଇ ଯେଉଁ କାର୍ଯ୍ୟ ଗଣିତ ଦେଇଥିଲେ, ସ୍ତ୍ରୀ ପୁରୁଷ ମିଶେଇକି କିଛି ନାହିଁ, ଏଇଭଳି ଭାବରେ ତାକୁ ସମୀକରଣରେ ପ୍ରକାଶ କରିବ। ବର୍ତ୍ତମାନ ଆକୁ ଆମେ ଡାଇରେକ୍ଟ ସମାଧାନ କରିବା। ଆର ହର ଏକ୍ସ, ଆର ହର ଏକ୍ସ, ଆର ଲବ ଅଛି 8, ଆର ଲବ ଅଛି 6। ଆମେ କ'ଣ କଲେ ଏ ଦୁଇଟା ସମାନ ହେଇଯିବ? ମନେକର ଏଠି 3 ଗୁଣିବା, 8 3 24, ଏଠି 4 ଗୁଣିବା, 6 ଚଉ 24 ହେଲା। ତାହେଲେ ବର୍ତ୍ତମାନ ତିନିଟା ଗୁଣ, 8 ତିରି 24 by x plus 12 ତିରି 36 by y is equal to 3/10। ଏଇ ତିନିଟା ପ୍ରତ୍ୟେକ ଲବରେ ଗୁଣା ହେଇଗଲା। ପୁଣି ଏଠି ଚାରିଟା, 6 ଚଉ 24 ବାଇ ଏକ୍ସ, 8 ଚଉ 32 by y, 4/14 କଲେ।
ବର୍ତ୍ତମାନ ଏ ସମୀକରଣ ଏ ସମୀକରଣ ବିୟୋଗ କଲେ ସବୁ ଗୁଡ଼ା ମାଇନସ୍ ହେଇଯିବ, ଏଇଟା କଟିଗଲା। ବର୍ତ୍ତମାନ କେତେ ରହିଲା? 36 by y minus 32 by y is equal to 3 by 10 minus 4 by 14। ଏଇଥିରୁ ତୁମକୁ ଯେଉଁ ଲାଷ୍ଟ ଗଣିତ ଗୁଡ଼ା କରିଥିଲି, ଏଇଭଳି ଆକାରରେ ତୁମେ ସମାଧାନ କରିବ। ମନେକର ଆକୁ ଆମେ ଲସାଗୁ ନେଇଗଲେ ୱାଇ, ଏଇଟା କ'ଣ ହେଇଗଲା? 36 ମାଇନସ୍ 32। ବର୍ତ୍ତମାନ ଏଇଟାର ହେଉଛି 10, ଆର ହେଉଛି 14। 10 ଆଉ 14ର ଲସାଗୁ ନେଇଯିବା। ଦୁଇରେ କାଟିଲେ 5, ଦୁଇରେ କାଟିଲେ 7, କେତେ ହେଲା? 5 ଦୁଣେ 10, ଦଶଟା 70 ହେଲା। ବର୍ତ୍ତମାନ ଏଇ ଲସାଗୁକୁ ପ୍ରତ୍ୟେକ ଭଗ୍ନାଂଶରେ ହର। କେତେ? 70କୁ 10ରେ ହରିଲେ 7, 7 ତିରି 21 ରହିଲା। ମାଇନସ୍ ପୁଣି 70କୁ ଆମେ 14ରେ ହରିବା। 14ରେ ହରିଲେ କେତେ ହେଲା? 5। ପୁଣି 5ଟାକୁ ଲବରେ ଗୁଣ, 5 କେତେ ହେଲା? 20। ଦେଖ, 36ରୁ ହେଇଗଲା 4 ବାଇ ୱାଇ, 21ଟା ଗଲେ ରହିଲେ କେତେ ରହିଲା? 1 ବାଇ 70। ବଜ୍ର ଗୁଣନ କରିବା, 4 into 70 is equal to y। Y ଏତିକି ଦିନରେ କରିବ। ସେଇଥିରୁ ଆମେ କ'ଣ ବାହାର କରିବା? ଏକ୍ସର ମୂଲ୍ୟ ବାହାର କରିବା। ତେଣୁ ଏଇସବୁ ଗୁଡ଼ା ତୁମର ସରିଲା। ତୁମେ ନେକ୍ସଟ କ୍ଲାସ୍ରେ ଆଉ ଦେଖାହେବ। ଏଗୁଡ଼ା ସବୁ ଘରେ ତୁମେ ପ୍ରାକ୍ଟିସ୍ କରିବ। ରହୁଛି, ବାଏ।